ଧର୍ମରେ ପ୍ରତ୍ୟେକ ପୂଜା ପର୍ବର ଏକ ସ୍ୱତନ୍ତ୍ର ମହତ୍ତ୍ୱ ଏବଂ ଗୁରୁତ୍ୱ ରହିଥାଏ, ଯାହାକି ଅନ୍ୟ ପୂଜା ପର୍ବ ତୁଳନାରେ ତାକୁ ଭିନ୍ନ କରିଥାଏ। ତେବେ କାର୍ତ୍ତିକ ମାସ ଅନ୍ୟ ମାସ ତୁଳନାରେ କାହିଁକି ଭିନ୍ନ ହୋଇଥାଏ? ତେବେ ପୌରାଣିକ ଗାଥା ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶିବ ତ୍ରିପୁରାସୁର ରାକ୍ଷସକୁ ବଧ କରିବା ସହ ସବୁ ଦେବାଦେବୀ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଖୁସିରେ ଦେବତାମାନେ ଦୀପ ଜାଳି ଦେବ ଦୀପାବଳି ପାଳନ କରିଥିଲେ। ଏତଦ୍ ବ୍ୟତୀତ ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଜଳରେ ବାସ କରିଥାନ୍ତି। ତେଣୁ କୁହାଯାଏ ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଗଙ୍ଗା କିମ୍ବା କୌଣସି ପବିତ୍ର ନଦୀରେ ସ୍ନାନ କରିଲେ ଜୀବନର ସମସ୍ତ ପାପ ଦୂର ହେବା ସହ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତି ହୋଇଥାଏ। ଏତଦ୍ ବ୍ୟତୀତ ପୂର୍ଣ୍ଣିମା ଦିନ ଏଭଳି କିଛି କାର୍ଯ୍ୟ ଅଛି, ଯାହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ମିଳିବା ସହ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମା ଦିନ କେଉଁ କାର୍ଯ୍ୟ କରିବା ଆବଶ୍ୟକ। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ କରନ୍ତୁ ଏହି କାର୍ଯ୍ୟ। ତେବେ ପ୍ରଥମେ ଦୀପଦାନ କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାତଃ ସମୟରେ ନଦୀରେ ଦୀପଦାନର ଅନେକ ମହତ୍ତ୍ୱ ରହିଥାଏ। ସେହିପରି ସନ୍ଧ୍ୟା ସମୟରେ ମଧ୍ୟ ଦୀପଦାନ କରିବା ଦ୍ୱାରା ଅକାଳ ମୃତ୍ୟୁ ଦୋଷ ଦୂର ହେବା ସହ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏଥିସହିତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ରହିଥାଏ। ତେବେ ପବିତ୍ର ନଦୀରେ ସ୍ନାନ କରନ୍ତୁ। ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଜଳରେ ବାସ କରିଥାନ୍ତି। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଦିନ କୌଣସି ପବିତ୍ର ନଦୀରେ ବୁଡ଼ ଦେବା ଦ୍ୱାରା ଜୀବନର ସମସ୍ତ ପାପ ଦୂର ହେବା ସହ ଭଗବାନ ବିଷ୍ଣୁଙ୍କ କୃପା ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ତାଙ୍କ କୃପା ବର୍ଷା କରିଥାନ୍ତି। ଫଳରେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ପରେ ହରିହରଙ୍କ ପୂଜା। କାର୍ତ୍ତିକ ପୂର୍ଣ୍ଣିମା ଶ୍ରୀ ହରିଙ୍କୁ ସମର୍ପିତ କରାଯାଇଥାଏ। ତେଣୁ ଏହି ଦିନ ସକାଳୁ ଭଗବାନ ବିଷ୍ଣୁଙ୍କ ମତ୍ସ୍ୟ ଅବତାରକୁ ତୁଳସୀ ଅର୍ପଣ କରିବା ସହ ବିଧିବଦ୍ଧ ଭାବରେ ତାଙ୍କୁ ପୂଜା କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ଶିବଙ୍କୁ ମଧ୍ୟ ପଞ୍ଚାମୃତରେ ଅଭିଷେକ ମଧ୍ୟ କରାନ୍ତୁ। ଏଭଳି କରିବା ଦ୍ୱାରା ଅନେକ ପୂର୍ଣ୍ଣ ମିଳିବା ସହିତ ଭଗବାନଙ୍କ କୃପା ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହିବ। ଏଥିସହିତ ଏହି ଦିନ ମା ଲକ୍ଷ୍ମୀଙ୍କ ନିକଟରେ କ୍ଷୀରି ଭୋଗ କରିବା ଦ୍ୱାରା ମା ବହୁତ ପ୍ରସନ୍ନ ହୋଇଥାନ୍ତି। ଫଳରେ ଘରେ ସଦା ସର୍ବଦା ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।